ଆଜିର ଗପର ଅଗଣାକୁ ସ୍ୱାଗତ କରୁଛି। ଆଜି ଆମେ ତରତର ହେଲେ କେମିତି ଅନର୍ଥ ଆସିଥାଏ ସେ ସମ୍ପର୍କରେ ଆମେ ଗୋଟେ ଗପ ମାଧ୍ୟମରେ ବୁଝିବା, ଆଉ ତାକୁ କେମିତି ଆମ ପାଖରେ ତରବର ଯେମିତି ନ ହେବ, ସେ ଗୁଣଟି ଆମ ପାଖରେ ଯେମିତି ନ ରହିବ, ଯଦି ଅଛି ତାକୁ ପରିବର୍ତ୍ତନ କରିବା, ସେଥିପାଇଁ ଏ ଗପଟି ରହିଛି। ଗପଟି ହେଲା, ଜଣେ ରାଜା ଥିଲେ। ଥରେ ତାଙ୍କର ମନରେ ଗୋଟିଏ ଚିନ୍ତା ଆସିଲା, ସେ କେମିତି ଧନୀ ହେବେ ଆଉ ଏ ସଂସାରର ସବୁଠାରୁ ବଡ଼ ଧନୀ ବୋଲେଇବେ, ସମସ୍ତେ ତାଙ୍କୁ ବଡ଼ ଧନୀ ବୋଲିକି ପ୍ରଶଂସା କରିବେ। ଏହି ପ୍ରକାର ଏକ ଲାଳସା ତାଙ୍କ ମନରେ ଜୁଟିଲା। ସେଇ ଦିନଠାରୁ ସେ ଅହରହ ଚିନ୍ତା କରିବାକୁ ଲାଗିଲେ, କେମିତି କଲେ ସେ ସବୁଠାରୁ ବଡ଼ ଧନୀ ହେଇପାରିବେ। ଏହିପରି ଚିନ୍ତାରେ କିଛି ଦିନ ଚାଲିଲା ସମୟରେ ହଠାତ୍ ଜଣେ ସିଦ୍ଧପୁରୁଷ ତାଙ୍କର ରାଇଜକୁ ଆସିଲେ। ସେ ତାଙ୍କୁ ନିମନ୍ତ୍ରଣ କଲେ। ରାଜା ସେଇ ସିଦ୍ଧପୁରୁଷଙ୍କୁ ଉଚିତ ଭାବରେ ସତ୍କାର ବି କରିଥିଲେ। ସେ ସିଦ୍ଧପୁରୁଷ ତାଙ୍କର ସତ୍କାରରେ ମାନେ ସତ୍କାରରେ ସେ ଏପରି ପ୍ରସନ୍ନ ହୋଇଗଲେ ଯେ ମହାରାଜାଙ୍କୁ ବରଦାନ ମାଗିବା ପାଇଁ କହିଲେ। ଯେତେବେଳେ ଏ କଥା ରାଜା ଶୁଣିଲେ, ସାଙ୍ଗେ ସାଙ୍ଗେ ବିନା ବିଚାରରେ ତରବର ହୋଇକି କହିଲେ, ମୋତେ ଏପରି ଏକ ବର ଦିଅ, ମୁଁ ଯାହା ଛୁଇଁବି ସେସବୁ ସୁନା ହୋଇଯିବ। ସିଦ୍ଧପୁରୁଷ ତଥାସ୍ତୁ କହିଦେଲେ। ରାଜାଙ୍କର ମନ ଭାରି ଖୁସି ହେଇଗଲା, ଆଉ ସେ ଏଥର ଯାହା ଛୁଇଁବି ତା ସୁନା ହେଇଯିବ ଏ କଥା ସବୁ ଭାବିଲେ। ତାପରେ ଯାଇକି ଯେତେବେଳେ ଖାଇବା ପଦାର୍ଥ ଛୁଇଁଲେ ସେ ସୁନା ହେଇଗଲା, ପାଣି ଛୁଇଁଲେ ସୁନା ହେଇଗଲା। ସେ ଯେଉଁଠି ହାତ ଦେଲେ ସବୁଯାକ ସୁନା ହେଇଗଲା। ଆଉ ଏପଟେ ଜଷ୍ଟ ଛୁଇଁବାରେ ଲାଗିଲେ, ଇଆଡ଼େ ଆନନ୍ଦ ହେଉଥିଲେ। ଏ ସମୟରେ ଅଧିକ ତାଙ୍କୁ କ୍ଷୁଧା ଜାତ ହେଲା। ସେ ଯେତେ ଖାଇବା ଖାଦ୍ୟକୁ ଛୁଇଁଲେ ସବୁଯାକ ସୁନା ହେଇଗଲା। ତେଣୁ ତାଙ୍କର କ୍ଷୁଧା ବଢ଼ିବାରେ ଲାଗିଲା। ଆରେ ସେ ଭାବିଲେ, ମୁଁ ତରବର ହେଇକି ଭୁଲ ବର ମାଗିଦେଲି, ତେଣୁ ଏବେ କେମିତି ହେବ? ଏ ନିଶ୍ଚିତ ଭାବରେ ଏଇ ଗୋଟେ ଅନର୍ଥର କାରଣ ହେବ। ମୁଁ ଆଉ ତ ଖାଇପାରିବି ନାହିଁ, ଆଉ ମୁଁ ଯେଉଁଠି ଯାହାକୁ ଛୁଇଁବି ସମସ୍ତେ ସୁନା ହେଇଯିବେ, ସ୍ତ୍ରୀ ଛୁଆ ପିଲା ସମସ୍ତେ ଯାହାକୁ ଛୁଇଁବେ ସବୁ ସୁନା ହେଇଯିବେ, ତାହେଲେ ବଡ଼ ଅନର୍ଥ ହେଇଯିବ। ସେତେବେଳେ ତାଙ୍କର ଜ୍ଞାନ ଉଦୟ ହେଲା। ସଙ୍ଗେ ସଙ୍ଗେ ସେଇ ସିଦ୍ଧପୁରୁଷ ଯେଉଁ ଫେରି ଯାଉଥିଲେ, ସେ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ସେ ଚାଲିଗଲେ। ତାଙ୍କର ଗୋଡ଼ ତଳେ ପଡ଼ି କ୍ଷମା ମାଗିଲେ। କହିଲେ, ମୋର ବହୁତ ଭୁଲ ହେଇଗଲା, ମୋର ଯେଉଁ ଲାଳସା ମୋ ଭିତରେ ଜନ୍ମ ନେଇଥିଲା ତାହାର ପରିଣାମ ମୁଁ ଏବେ ଭୋଗୁଛି। ଆଉ ମୁଁ ଯେଉଁଠି ଛୁଁଛି ସବୁ ସୁନା ହେଇଯାଉଛି, ଏପରିକି ମୋର ଖାଦ୍ୟ ମଧ୍ୟ ସୁନା ହେଇଯାଉଛି। ଆଉ ମୁଁ ଏପର୍ଯ୍ୟନ୍ତ ଏତେ ଭୋକ ହେଲା, ମୁଁ ଆଉ ରହିପାରୁନି, ଆଉ ମୋତେ ୟାପରେ ତ ଆହୁରି ବି ଅନର୍ଥ ହେଇଯିବ। ମୋତେ ବହୁତ କ୍ଷମା କର, ମୋର ଲାଳସା ଲାଗି ମୁଁ ଆଜି ଏଇ କଷ୍ଟ ଭୋଗ କରୁଛି। ସେଇ ଯେଉଁ ବର ଦେଇଥିଲେ ସେଇ ବରଟାକୁ ଆଉ ମୋ ଠାରୁ ଫେରସ୍ତ ନେଇଯାଆନ୍ତୁ, ମୋତେ କ୍ଷମା କରନ୍ତୁ, ମୋର ଅପରାଧ ହେଇଗଲା, ଆଉ ଏହିପରି ଲାଳସା ମୋର କେବେ ଜନ୍ମ ନ ହଉ। ଏ କଥା ସେ ସିଦ୍ଧପୁରୁଷଙ୍କୁ କହିଲେ। ସିଦ୍ଧପୁରୁଷ ଗୋଟେ ସ୍ମିତ ହାସ୍ୟ କଲେ, ଠିକ୍ ଅଛି। ତେଣୁ ସାଙ୍ଗେ ସାଙ୍ଗେ ସେ ତଥାସ୍ତୁ କଲେ ଆଉ ସେ ବରଟାକୁ ସେ ଫେରସ୍ତ କରିଦେଲେ। ତାପରେ ରଜା ଯେଉଁ ଦେଖିଲେ, ଯେଉଁଠି ଛୁଇଁଲେ ଆଉ ତାଙ୍କର ସୁନା ହେଲାନି, ତାପରେ ଆଶ୍ୱସ୍ତ ହେଲେ ଆଉ ସେହି ସିଦ୍ଧପୁରୁଷଙ୍କର ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କଲେ ଆଉ ଖୁସିରେ ନିଜ ରାଜ୍ୟକୁ ଫେରିଲେ।